ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, 18ରୁ 44 ବର୍ଷ ପିଢ଼ିକୁ ନେଇ ଏହି ମାସରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅନୁମତିରେ ମିଳିଥିବା ସମୁଦାୟ 200 କୋଟି ଡୋଜ୍କୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କୋଭିଡ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମାରେ ବାହାରୁଥିବା ଘାତକ ହୋଇପାରେ। ପ୍ଲାଜମା ବ୍ୟବହାର ପରେ ଆହୁରି ଶକ୍ତିଶାଳୀ ହେଉଛନ୍ତି ବୋଲି କୋଭିଡରେ ଏବେ ଭେରିଏଣ୍ଟ 3 ରହିଛି। ତେଣୁ ଆବଶ୍ୟକ ଭାବେ କୋଭିଡ ରୋଗୀଙ୍କୁ କ୍ଷେତ୍ରରେ ପ୍ଲାଜମା ବାହାର କରନ୍ତୁ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହିଭଳି ପରାମର୍ଶ ଦେଇ is ପକ୍ଷରୁ ଏକ ସୂଚନା ଦିଆଯାଇଛି। ପ୍ରଥମ ଥର ପାଇଁ କରୋନାକୁ ଭଲ ଭାବରେ ହୋଇଥିବା ବ୍ୟକ୍ତିମାନଙ୍କଠାରୁ ପ୍ଲାଜମା ଆଣି ଗୁରୁତର ସଂକ୍ରମଣ କ୍ଷେତ୍ରରେ ବ୍ୟବହାର କଲେ ସେମାନଙ୍କୁ ଭଲ ହୋଇଥାନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଆକାଉଣ୍ଟରେ 2000 ଟଙ୍କା ପଠାଇବାକୁ ଯାଉଥିବାକୁ ନେଇ ବିଶେଷ କରି ଏକ ଡେଟ୍ ବାହାର କରିଛନ୍ତି। ସେ ସରକାର ଏହି ଟଙ୍କାକୁ ନେଇ ମେ 14 ତାରିଖ ଭିତରେ ତୃତୀୟ ଦିନ ପଠାଇବେ ବୋଲି ସରକାର ଏହି ଘୋଷଣା କରିଛନ୍ତି। କୋଟି କୋଟି ଚାଷୀମାନଙ୍କ ହସ ଦେଖିବା ପାଇଁ ସରକାର ଏବେ ଟୋଲ୍ ଫ୍ରି ନମ୍ବର ଦେଇ ସିଧାସଳଖ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଉପରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ବିରୋଧୀ ଦଳ ଚିଠି, ମାଗଣା ଟିକାକରଣ ସମସ୍ତେ ଦେଲେ ନଅଟି ପ୍ରସ୍ତାବ। ସୂଚନାଯୋଗ୍ୟ, ଦେଶରେ କରୋନା ମହାମାରୀ କରଳକୁ ନେଇ ଏହି ରୂପର ମୁକାବିଲା ସଂଘର୍ଷ କରୁଥିବା ବେଳେ ସ୍ୱାସ୍ଥ୍ୟ ଓ ବଡ଼ ସେବା ବିରୋଧୀକୁ ନେଇ ପାର୍ଟି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦେଶରେ 12 ପ୍ରମୁଖ ଦଳ ନରେନ୍ଦ୍ର ମୋଦିଙ୍କୁ ଏହି ଖୋଲା ଚିଠି ଲେଖିଛନ୍ତି। ଏହି ଚିଠିରେ ବିରୋଧୀ ପାର୍ଟି ମାଗଣା ଟିକାକରଣ, ସେଣ୍ଟ୍ରାଲ ଭିଷ୍ଟା ପ୍ରୋଗ୍ରାମ ବନ୍ଦ କରିବା ଏବଂ ଏଥିରେ ଖର୍ଚ୍ଚ ହେଉଥିବା ଟଙ୍କାକୁ ସ୍ୱାସ୍ଥ୍ୟ ସେବାରେ ବିନିଯୋଗ କରିବା ପାଇଁ ବେରୋଜଗାରଙ୍କୁ ପ୍ରତି ମାସରେ 6000 ଟଙ୍କା ଦେବାକୁ ଦାବି କରିଛନ୍ତି କେନ୍ଦ୍ର ସରକାରଙ୍କୁ। ପରବର୍ତ୍ତୀ ଖବର, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ସୂଚନାଯୋଗ୍ୟ, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଆକାଶ ଛୁଆଁ ହେଲାଣି ଖାଇବା ତେଲ ଓ ଏଲପିଜି ଦର। ସୂଚନାଯୋଗ୍ୟ, ବିଭିନ୍ନ ସାମଗ୍ରୀ ଦର କ୍ରମାଗତ ଭାବେ ବଢ଼ିବା ଏବଂ ଖାଉଟିଙ୍କ କଷ୍ଟ ଦେବାରେ ଲାଗିଛି। ବିଶେଷ କରି ଜରୁରୀ ସାମଗ୍ରୀ ଗୁଡ଼ିକରେ ଦାମ ବଢ଼ିବା ଯୋଗୁଁ ସାଧାରଣ ଲୋକଙ୍କୁ ଏବେ ହଇରାଣ ହେଉଛନ୍ତି। ଖାଇବା ତେଲଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଦର ବୃଦ୍ଧି ପାଇବାରେ ଲାଗିଛି। ଖାସ କରି ଏହି 2 ବର୍ଷ ମଧ୍ୟରେ ଆକାଶ ଛୁଆଁ ହୋଇଛି। ଏହାକୁ ନଜର କରି ଜନସନ୍ତମାନେ ହଇରାଣ ହେଉଛନ୍ତି। ସରକାରଙ୍କ ଏହା ଉପରେ କୌଣସି ଏବେ ଧ୍ୟାନ ଦେଉନାହାନ୍ତି ବୋଲି ସାମ୍ନାକୁ ଆସିଛି। କହିତେ ଗଲେ ଏବେ 2 ବର୍ଷ ମଧ୍ୟରେ ଗଣମାଧ୍ୟମକୁ ବଢ଼ିବାରେ ଲାଗିଛି। 2019 ମେ ମାସରେ ସୋରିଷ ତେଲ ଲିଟର ପିଛା 80 ଟଙ୍କା ବଢ଼ୁଥିବା ବେଳେ ଏହା ଏବେ ବର୍ତ୍ତମାନ ବିକ୍ରି ହେଉଛି 190 ଟଙ୍କାରେ ବିକ୍ରି ହେଉଛି। ରାସନ ସେହିପରି 80 ଟଙ୍କା ବଢ଼ି 150 ଟଙ୍କା ବିକ୍ରି ହେଉଥିବାର ଏଲପିଜି ଗ୍ୟାସ୍ ଏବେ 800 ଟଙ୍କା ଭିତରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଶିଶୁଙ୍କୁ ଦିଆଯିବ କରୋନା ଟିକା। ସୂଚନାଯୋଗ୍ୟ, ଶିଶୁଙ୍କୁ ଦିଆଯିବ କରୋନା ଟିକା। 2 ବର୍ଷ ନେଇ 18 ବର୍ଷ ପିଲାଙ୍କ ଉପରେ ପରୀକ୍ଷଣ ପାଇଁ ଭାରତ ସରକାର ଏକ ବାୟୋଟେକକୁ ଅନୁମତି ଦେଇଛନ୍ତି। ସୂଚନାଯୋଗ୍ୟ, ଭାରତରେ ଏବେ କରୋନା ଭୂତାଣୁ ଏବେ ଦ୍ୱିତୀୟ ଲହରୀ ତରଙ୍ଗ ଜାରି କରିଛି। ଆଗକୁ ତୃତୀୟ ଲହରୀ ତରଙ୍ଗ ଆସିବାକୁ ନେଇ ବିଶେଷଜ୍ଞମାନେ ଏହିଭଳି ଚେତାବନୀ ଦେଇଛନ୍ତି। ଏହିପରିକି ପର୍ଯ୍ୟାୟରେ ଶିଶୁମାନେ ଅଧିକ ପ୍ରଭାବିତ ହେବେ ବୋଲି, ଅର୍ଥାତ୍ ଶିଶୁମାନଙ୍କ କରୋନା ସଂକ୍ରମଣ ଶିକାର ହେବେ ବୋଲି ଆଶଙ୍କା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା 12ରୁ ନେଇ 15 ବର୍ଷ ପିଲାଙ୍କୁ ଟିକା ଦେବାକୁ ଯୋଜନା କରୁଥିବା ବେଳେ ଭାରତ ସରକାର ମଧ୍ୟ ଏକ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଗଡ଼ିବନି 31ଟି ଟ୍ରେନ୍, ତାଲିକା ଜାରି କଲା ଭାରତୀୟ ରେଳବାଇ। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣ ହାର ବଢ଼ୁଥିବା ବେଳେ ଲୋକଙ୍କୁ ସଂକ୍ରମଣ ଏବେ ବଞ୍ଚାଇବା ପାଇଁ ଘରେ ରହିବାକୁ ଉଚିତ ମନେ କରୁଛି। ଏନେଇ ଟ୍ରେନ୍ ଯାତ୍ରୀଙ୍କ ପାଇଁ କମ୍ ସଂଖ୍ୟା ରହୁଛି। ଯାତ୍ରୀଙ୍କ କମ୍ ସଂଖ୍ୟା ରହୁଥିବା ବେଳେ ଭାରତୀୟ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ମେ 31 ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ରଦ୍ଦ କରିବାକୁ ନେଇ ରେଳ ପକ୍ଷରୁ ଏବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କାଳବୈଶାଖୀକୁ ନେଇ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ଅପରାହ୍ନ 10ଟା ବେଳକୁ ଆକାଶରେ କଳାହାଣ୍ଡି ମେଘ ଘାଟି ଆସିବ। ମଧ୍ୟ 12ଟା ସୁଦ୍ଧା ଉପକୂଳ ଓଡ଼ିଶାରେ ସମସ୍ତ ସୁରଗଣ ଗୁଡ଼ିକକୁ ନେଇ ପ୍ରବଳ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ମେଘ, ପବନ, ବର୍ଷା ସହ କାଳବୈଶାଖୀ ରୂପରେ ଜନିତ ହୋଇ ଆସିପାରେ। ଏହିସବୁ ଜିଲ୍ଲାକୁ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ଏହି ଦିନକୁ ନେଇ ଏହିଭଳି ବର୍ଷା ଆଜି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିଛି।
ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଏବେ ଆଶଙ୍କ୍ୟ କମ୍ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାର ଚେନ୍ ଭାଙ୍ଗିଲା ଲକଡାଉନ, କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ଡାକ୍ତର। ସୂଚନାଯୋଗ୍ୟ, କରୋନାରେ ଏବେ ଭୟଭୀତ ହୋଇ ଏବେ ବଢ଼ିବାରେ ଲାଗିଛି। ଆବଶ୍ୟକକୁ ନେଇ ଦେଶରେ ଏବେ ବଢ଼ୁଥିବା ସଂକ୍ରମଣକୁ ନେଇ 10% ଅଧିକ ସେଠି 6ରୁ ନେଇ 8 ସପ୍ତାହ ଲକଡାଉନ ଦରକାର ବୋଲି କହିଛନ୍ତି। ଆଜି ଏଇଭଳି କିଛି କହିଛନ୍ତି ଆଇସିଏମ୍ଆର୍ ଡିଜି ଡାକ୍ତରଖାନା ବଳରାମ ଭାର୍ଗବ। ଏହା ସାରା ଦେଶରେ ଏବେ 718ଟି ଜିଲ୍ଲାରେ 10% କମ୍ ଚିହ୍ନଟ ହେଉଛନ୍ତି, ଯେଉଁଥିରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ସହର ରହିଛନ୍ତି। ତାହା ହେଉଛି ଯେଉଁଠି ସବୁ ରାଜ୍ୟରେ ହେଉଛି, ସେଠି ଲମ୍ବା ଲମ୍ବା ଧାଡ଼ିରେ ଏବେ କଟକଣା ଜାରି କରି ଜରୁରୀ ଏବଂ ହେଲେ ସଂକ୍ରମଣକୁ ରୋକାଯାଇପାରିବ। ଡାକ୍ତର ଏହାକୁ ନେଇ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା, ସ୍ଥିତି ସୁଧରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ ପରୀକ୍ଷା। ସୂଚନାଯୋଗ୍ୟ, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଭଳି ନିଷ୍ପତ୍ତି ନେଇଛି। ଯଦି ଜୁନ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତିକୁ ପୁଣି ବଦଳି ପାରନ୍ତି। ସିବିଏସ୍ଇ ଯେଉଁ ପଦ୍ଧତି ଅଣପକ୍ଷ ନେଇ ଓଡ଼ିଶାରେ ସେ ଅନୁଯାୟୀ ପଦକ୍ଷେପକୁ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀ ଯୋଗ ଦେଇ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା 1 ଲକ୍ଷ କୋଭିଡ ସ୍ଲଟ୍, ମ୍ୟୁନିସିପାଲିଟି ଅଞ୍ଚଳରେ ହେବନି ସ୍ଲଟ୍ ବୁକିଂ। ସୂଚନାଯୋଗ୍ୟ, 18 ନେଇ 44 ବର୍ଷ ଲୋକଙ୍କ ପାଇଁ ରାଜ୍ୟ ସରକାର ଏକ ବରଦା ଦେଇଛନ୍ତି। କୋଭିଡସିଲ୍ଡ ଟିକାର ପ୍ରଥମ ଟିକାକୁ ନେଇ ଡୋଜରେ ଶନିବାର ଓଡ଼ିଶାରେ ପହଞ୍ଚି। ଏହି ବର୍ଗର ଲୋକଙ୍କ ପାଇଁ କେବଳ ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଛି। ଆଗକୁ ରାଜ୍ୟରେ ଚାରୋଟି ମ୍ୟୁନିସିପାଲିଟି ଅଞ୍ଚଳରେ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ତେବେ କେବେ ସୁଦ୍ଧା ଏହା ଆରମ୍ଭ ହେବ, ତାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅଳ୍ପ ପରିମାଣର ଟିକା ଆସୁଥିବାରୁ କିଭଳି ଅନ୍ୟ ମ୍ୟୁନିସିପାଲିଟି ଅଞ୍ଚଳରେ ଟିକା ବଣ୍ଟାଯିବ, ତାହାକୁ ଜର୍ମାନ ଜାରି କରିବାକୁ ନେଇ ସୂଚନା ମିଳିଛି। ତେବେ ସୂଚନା ମୁତାବକ 18ରୁ 44 ବର୍ଷର ଲୋକମାନଙ୍କୁ ରାଜ୍ୟ ସରକାର ମାଗଣାରେ ଟିକା ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ବା ତାଲାବନ୍ଦରେ ଜୀବିକା ପ୍ରଭାବିତ ପଡ଼ିଛି। ସୂଚନାଯୋଗ୍ୟ, କରୋନା ସଂକ୍ରମଣ, ତାଲାବନ୍ଦ ଏବଂ ସପ୍ତାହାନ୍ତ ବନ୍ଦ ଭଳି ପଦକ୍ଷେପକୁ ନେଇ ରାଜ୍ୟ ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ମାଛ, ମାଂସ, ଅଣ୍ଡା ଏବଂ ଦୁଗ୍ଧ ବ୍ୟବସାୟୀଙ୍କ ଉପରେ ଏବେ ପ୍ରଭାବିତ ପଡ଼ିଛି। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଖରୁ କ୍ଷୀର ସଂଗ୍ରହ କମୁଥିବା ବେଳେ ଓମ୍ଫେଡ୍ ଏବଂ ବିକ୍ରି ଉପରେ ଏବେ ପ୍ରଭାବିତର ଚାଷୀଙ୍କ ଉପରେ ପ୍ରଭାବିତ ପଡ଼ିଛି। ବ୍ୟବସାୟୀଙ୍କ କ୍ଷତି ଉପରେ ଏବେ ସହୁଛନ୍ତି ଚାଷୀ। ମାଛ, ମାଂସ ଓ ଅଣ୍ଡା ପୁଡ଼ିଆରେ ଏବେ ପ୍ୟାକେଟ୍ ବିକ୍ରି କରିବା ପାଇଁ ସରକାର ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏଥିଯୋଗୁଁ ମଧ୍ୟବର୍ତ୍ତୀ ବାସୁଛନ୍ତି। ତେବେ ସୂଚନା ମୁତାବକ ଅନଲାଇନରେ ମାଛ, ମାଂସ ଓ ଅଣ୍ଡା ପୁଡ଼ିଆରେ ଏବେ ବ୍ୟବସ୍ଥା ଆରମ୍ଭ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଏଲ୍ଆଇସି ଗ୍ରାହକ ପାଇଁ ଆସିଲା ବଡ଼ ଖବର। ଏଲ୍ଆଇସିରେ ଦାବି ସମାଧାନ ପ୍ରକ୍ରିୟା କୋହଳ କରିଛନ୍ତି ସରକାର। ସୂଚନାଯୋଗ୍ୟ, ଗ୍ରାହକଙ୍କ ସୁରକ୍ଷା ନଜର ରଖି ଭାରତୀୟ ଜୀବନ ବୀମା ନିଗମରେ ଏଲ୍ଆଇସି ପକ୍ଷରୁ ଦାବି ସମାଧାନ ପ୍ରକ୍ରିୟାକୁ କୋହଳ କରିଛନ୍ତି। ବର୍ତ୍ତମାନ ସମୟରେ ହସ୍ପିଟାଲରେ ମୃତ୍ୟୁ ହେଲେ ବୀମା ରାଶି ପାଇବା ପାଇଁ ଦାବି ଉପସ୍ଥାପନ ଲାଗି କୋହଳ କରିଛନ୍ତି। ମ୍ୟୁନିସିପାଲିଟିରୁ ମିଳୁଥିବା ମୃତ୍ୟୁ ସାର୍ଟିଫିକେଟ୍ ବଦଳରେ ମୃତ୍ୟୁର ପ୍ରମାଣପତ୍ର ଭାବେ ବିକଳ୍ପ ସାର୍ଟିଫିକେଟକୁ କମ୍ପାନୀ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ମୃତ୍ୟୁ ସାର୍ଟିଫିକେଟ୍ ବିକଳ୍ପ ଭାବେ ଡିସଚାର୍ଜ ବିବରଣୀ, ସରକାରୀ ଇଏସ୍ଆଇ, ସେନା କିମ୍ବା କର୍ପୋରେଟ୍ ହସ୍ପିଟାଲ ତରଫରୁ ଜାରି କରାଯାଇଥିବା ମୃତ୍ୟୁ ବିବରଣୀ, ଯେଉଁଥିରେ ସମୟ ଏବଂ ତାରିଖ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିବ, ତାହାକୁ କମ୍ପାନୀ ଗ୍ରହଣ କରିବ। ଏଲ୍ଆଇସିରେ କ୍ଲାସ୍ 1 ଅଫିସରେ କିମ୍ବା 10 ବାର୍ଷିକ କାର୍ଯ୍ୟ କରୁଥିବା ଡେଭଲପମେଣ୍ଟ ଅଫିସରଙ୍କର କାଉଣ୍ଟରରେ ସାଇନ୍କୁ ମଧ୍ୟ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଦର ଉପରମୁହାଁ ହୋଇଛି। ସୂଚନାଯୋଗ୍ୟ, ନିର୍ବାଚନ ସରିଲା, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ବଢ଼ି ଚାଲିଛି ତେଲ ଦର। ଭୁବନେଶ୍ୱର ଗତ 4 ଦିନରେ ପେଟ୍ରୋଲ ଲିଟର ପିଛା 82 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 1 ପଇସା 13 ପଇସାର ବୃଦ୍ଧି ହୋଇଛି, ଯାହାକୁ ବିରୋଧ ନେଇ ବିଜେଡି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଆଜି 10,000 ଉପରେ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ହୋଇଥିବାର ସାମ୍ନାକୁ ଆସିଛି। ଗତକାଲି ରାଜ୍ୟରେ 11,807 ଜଣ କରୋନା ସଂକ୍ରମଣ ହୋଇଥିବା ବେଳେ ଆଜି ପୁଣି 10,635 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 5,34,842କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ଲକଡାଉନରେ ସଟର ବନ୍ଦ କରି ବିକୁଥିଲେ ଜିନିଷ, ନିଘାହିତ ପିଟିଲାରୁ ପୋଲିସ, ଏଣେତେଣେ ଧାଇଁଲେ ଗରାଖ। ସୂଚନାଯୋଗ୍ୟ, ଲକଡାଉନ ସମୟରେ ଖୋଲିଥିଲେ ଦୋକାନ, ଲୁଚାଇ କରି ବିକୁଥିଲାରୁ ଏବେ ସାମ୍ନାକୁ ଆସିଛି। ପିଟିଲା ପୋଲିସ। କରୋନା ସଙ୍କଟକୁ ବଜାରରେ ନଜର କରି ରାଜ୍ୟରେ ଏବେ କଟକଣା ଲାଗିଥିବା ଭିତରେ ଗରାଖଙ୍କୁ ଦିଆଯାଉଥିଲା ଜିନିଷ। ଲକଡାଉନ ଓ ସଟଡାଉନ ମଧ୍ୟରେ ଫେରିଛି। ଲକଡାଉନ ବେଳେ କେବଳ ଆବଶ୍ୟକ ସେବା ଯୋଗାଇ ଦେଉଥିବାକୁ ନେଇ କର୍ମଚାରୀଙ୍କୁ ଛାଡ଼ ମିଳୁଛି, କିନ୍ତୁ ଅନେକ ସ୍ଥାନରେ କଟକଣାକୁ ଉଲ୍ଲଂଘନକୁ ନେଇ ସାମ୍ନାକୁ ଆସିଛି। ଏଇଭଳି କିଛି ସାମ୍ନା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଛାତ୍ରଛାତ୍ରୀଙ୍କୁ ଚାଉଳ ଓ ଟଙ୍କା। ସୂଚନାଯୋଗ୍ୟ, ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ୁଥିବା ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ।